ଜୟ ଜଗନ୍ନାଥ ସାଙ୍ଗମାନେ, ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ରୋଡ଼ ସେଫ୍ଟି ଆଉ ଓଡ଼ିଶା ଯାତ୍ରୀର କିଛି ଲୋକପ୍ରଣ ଅଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଦଯାତ୍ରାରେ କିଛି କହିବେ ଆଉ କିଛି ଦେଖେଇବେ। ଆପଣମାନଙ୍କୁ ସ୍ୱାଗତ।
କଷ୍ଟମର ଆମକୁ ଯେତିକି ବିଲ୍ ଦେଉଛନ୍ତି।
ଆସନ୍ତୁ ଦେଖିବା।
ଫୋନରେ ଏଇ ଆପ୍ଲିକେସନକୁ ଲଞ୍ଚ କରିବା ପାଇଁ ଆପ୍ଲିକେସନଟି ଆପଣମାନେ ଅନସ୍କ୍ରିନ୍ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଆପ୍ଲିକେସନକୁ ଡାଉନଲୋଡ୍ କରିବେ ସମସ୍ତେ। ଗୋଟେ ଜୋରଦାର ତାଳି ହେବା ଦରକାର। ଲଞ୍ଚ ହେବାକୁ ଯାଉଛି ଓଡ଼ିଶା ଯାତ୍ରୀ ଆପ୍। ଏହି ଆପ୍ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ, ଯେମିତିକି ଆମ ଡ୍ରାଇଭର ଭାଇମାନଙ୍କୁ ବିନା କମିଶନରେ ସିଧାସଳଖ ଭାବରେ ନିଜର ପ୍ରାପ୍ୟ ପେମେଣ୍ଟ ପାଇପାରିବେ। ଉପଭୋକ୍ତାଙ୍କ ପାଇଁ ଏହା ବହୁତ ହି ବଜେଟ୍ ଫ୍ରେଣ୍ଡଲି ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ଚାଳକ ଭାଇ ଭଉଣୀମାନଙ୍କୁ ସଶକ୍ତିକରଣ କରାଇବା। ଅନ୍ ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଯାତ୍ରୀ ଆପ୍। ତାପରେ ପରେ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ରହିଛି ଓଡ଼ିଶା ଯାତ୍ରୀ ଆପ୍ର।
ଓଡ଼ିଶା ଯାତ୍ରୀ ଆପ୍, ଆମ ଆପ୍। ମଝିରେ ଆଉ କୌଣସି କମିଶନର ବ୍ୟବସ୍ଥା ହିଁ ନାହିଁ।
ମୋ ଖର୍ଚ୍ଚ ଅଳ୍ପ, ମୋ ଲାଭ ବେଶୀ। ଆମ ସାଥୀ ଓଡ଼ିଶା ଯାତ୍ରୀ।
ସାରା ଦେଶରେ ସହରାଞ୍ଚଳ ଗମନାଗମନର ସୁବ୍ୟବସ୍ଥା ପାଇଁ ଓଡ଼ିଶା ପାଇଛି ପ୍ରଥମ ସ୍ଥାନ। ଆମ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବଦଳୁଛି ଓଡ଼ିଶାରେ ଗମନାଗମନର ରୂପ।
ମହାବିପତ୍ତି। ନାହିଁ, ଚଲାନ୍ତୁ ନାହିଁ, ଚଲାନ୍ତୁ ନାହିଁ, ଚଲାନ୍ତୁ ନାହିଁ, ଚଲାନ୍ତୁ ନାହିଁ, ଚଲାନ୍ତୁ ନାହିଁ।
ଦୁଇ ଚକିଆରେ ହେଲମେଟ୍ ଏବଂ ଚାରି ଚକିଆରେ ଯିବାବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି। ମୁଁ ନିଜର ସୁରକ୍ଷା ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି। ବନ୍ଦେ ଉତ୍କଳ ଜନନୀ।
ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମର ଅବସରରେ ଆପଣମାନଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେତେବେଳେ ଆପଣମାନଙ୍କ ଗହଣରେ ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ଉତ୍ସବ ଉଦ୍ଘାଟନ କରୁଛି, ମୋର ମନ ଖବରକାଗଜ ଓ ଟିଭିରେ ଆସୁଥିବା ବିଭିନ୍ନ ଦୁର୍ଘଟଣା ଜନିତ ଖବର ଗୁଡ଼ିକ ଯୋଗୁଁ ଆନ୍ଦୋଳିତ ହେଉଛି। ଅକାଳରେ ଅନେକ ଜୀବନ ନଷ୍ଟ ହୋଇଯାଉଛି। ଆହତମାନଙ୍କର ଦୁଃଖ ଅବର୍ଣ୍ଣନୀୟ। ଅନେକ ସାରା ଜୀବନ ଭିନ୍ନକ୍ଷମ ହୋଇ ଜୀବନ ବିତାଉଛନ୍ତି। ଏହା ବାସ୍ତବିକ ଦୁଃଖଦାୟକ। ଆମର ସାମାନ୍ୟ ଅସାବଧାନତା ଆମ ପାଇଁ କେତେ କ୍ଷତିକାରକ ହୋଇପାରେ, ଆମେ ସମସ୍ତେ ଜାଣୁ। ଦୁର୍ଘଟଣା ଯୋଗୁଁ ଅନେକ ପରିବାରର ଆର୍ଥିକ ଓ ସାମାଜିକ ପରିସ୍ଥିତି ଖୁବ୍ ଦୟନୀୟ ହୋଇଯାଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଏଥିପାଇଁ ସଚେତନ ହେବା। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସେଫ୍ ଡ୍ରାଇଭିଂ କରିବା, ସୁରକ୍ଷିତ ଭାବେ ଘରକୁ ଫେରିବା, କମ୍ ହୋମ୍ ସେଫ୍।
ଆଜି ଏଠାରେ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କ ମଧ୍ୟରେ ସଡ଼କ ସୁରକ୍ଷା ପ୍ରତି ଯେଉଁଭଳି ଗମ୍ଭୀରତା ତଥା ପ୍ରତିବଦ୍ଧତା ମୁଁ ଲକ୍ଷ୍ୟ କରିପାରୁଛି, ତାହା ମୋ ଭିତରେ ଏକ ସକାରାତ୍ମକ ଆଶା ସୃଷ୍ଟି କରୁଛି। ମୋତେ ଲାଗୁଛି ଆଗକୁ ସ୍ଥିତିରେ ନିଶ୍ଚୟ ସୁଧାର ଆସିବ। ଅଧିକରୁ ଅଧିକ ଜୀବନ ରକ୍ଷା କରିବାରେ ଆମେ ସକ୍ଷମ ହେବା। ସଡ଼କ ସୁରକ୍ଷାକୁ ଜନ ଅଭିଯାନରେ ପରିଣତ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି। ଏହି ଅଭିଯାନର ମୂଳମନ୍ତ୍ର ରହିବ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍। ଆମର ଲକ୍ଷ୍ୟ ହେବ ସଡ଼କ ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା। ଘରୁ ବାହାରି ଯାଉଥିବା ପ୍ରତିଟି ଜୀବନ ପୁଣି ନିରାପଦରେ ଯେପରି ଘରକୁ ଫେରିଆସିବ, ସେଥିପାଇଁ ଆମେ ନିରନ୍ତର ଭାବରେ ଉଦ୍ୟମ କରିବା। ଏହି ମହତ ଅଭିଯାନରେ ପ୍ରତିଟି ବ୍ୟକ୍ତି, ସଂଗଠନ, ଅନୁଷ୍ଠାନ ସମସ୍ତଙ୍କୁ ସାମିଲ ହେବାକୁ ମୁଁ ଆଜିର ଏହି ସଡ଼କ ସୁରକ୍ଷା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ଜାତୀୟ ସଡ଼କ ସୁରକ୍ଷା ମାସର ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କରି ମୁଁ ଆନନ୍ଦିତ ଅନୁଭବ କରୁଛି, କାରଣ ଏହା ଆମ ରାଜ୍ୟର ଚାଳକ ବନ୍ଧୁମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ସେମାନଙ୍କ ପରିଶ୍ରମର ଫଳ ମଝିରେ ଆଉ କେହି ନେଇପାରିବେ ନାହିଁ। ବିନା କମିଶନରେ ସେମାନଙ୍କର ଆୟ ସିଧାସଳଖ ସେମାନଙ୍କ ପକେଟକୁ ଯିବ। ଆଉ ଏଠାରେ ମୁଁ ଏହି ଘୋଷଣା ମଧ୍ୟ କରୁଛି, ଏହି ଶୂନ କମିଶନର ବ୍ୟବସ୍ଥା ଓଡ଼ିଆ ଯାତ୍ରୀ ସେବାରେ ସବୁଦିନ ପାଇଁ ଲାଗୁ ରହିବ। ଓଡ଼ିଶା ଯାତ୍ରୀ ଆପ୍ଲିକେସନ୍ ଜରିଆରେ ଆପଣ ଗୋଟିଏ କ୍ଲିକ୍ରେ ନିଜର ଗନ୍ତବ୍ୟସ୍ଥଳ ପାଇଁ ସହଜରେ ଅଟୋ, ଟ୍ୟାକ୍ସି ପାଇପାରିବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କ୍ରୁଟ୍ ଦ୍ୱାରା ଏହାର ପରିଚାଳନା କରାଯିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଡ଼କ ସୁରକ୍ଷା ତଥା ପରିବହନ ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନିରନ୍ତର ପଦକ୍ଷେପ ଗ୍ରହଣ କରାଯାଉଛି।
ହେଉଛି ରୋଡ ସେଫ୍ଟି ରଥ ବା ସଡ଼କ ସୁରକ୍ଷା ରଥକୁ ଫ୍ଲାଗ ଅଫ୍ କରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନିଜ କର କମଳରେ ଏହି ରଥକୁ ଫ୍ଲାଗ ଅଫ୍ କରି ଅନୁମତି ପ୍ରଦାନ କରିବେ। ସାରା ରାଜ୍ୟରେ, ସମସ୍ତ ଜିଲ୍ଲାରେ, ସମସ୍ତ ଗ୍ରାମାଞ୍ଚଳରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ। ସେଥିପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରିବି ସହଯୋଗ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବାକୁ ଯାଉଛି। ଏହି ଗାଡ଼ିରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ସମସ୍ତଙ୍କୁ ଅନୁରୋଧ ଆଗରେ ରାସ୍ତା ଛାଡ଼ିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର।
ଆମ ଓଡ଼ିଶା ଯାତ୍ରୀ ପରିବାର ତରଫରୁ ଗୋଟେ ଭଲ ପାଇବା ସଦୃଶ ଟି ସାର୍ଟ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ।
ଓଡ଼ିଶା ଯାତ୍ରା।
କ୍ରୁ ମେମ୍ବର୍ସ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବା ଦରକାର। ବିଗତ 2 ମାସ ହେଲା କଠିନ ପରିଶ୍ରମ କରି ଆପ୍କୁ ସକ୍ସେସଫୁଲି ଲଞ୍ଚ କରାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କର ସହ ବାହାରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଓଡ଼ିଶା ଯାତ୍ରୀ ଆପ୍ ଆପଣ ସହଜରେ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଏବେ ମାନ୍ୟବର ପରିବହନ ଆୟୁକ୍ତ ଶ୍ରୀ ଅମିତାଭ ସାର୍ଙ୍କୁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପାଛୋଟି ନେବେ। ଆଗକୁ ଆମେ ୱାକାଥନ ପାଇଁ ବାହାରିବା, ସେଥିପାଇଁ ଏନ୍ସିସି ପିଲାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ସେମାନେ ସହଯୋଗ କରିବେ। ଆମେ ଦୁଇଟି ଲାଇନ୍ ବନେଇବା। ଅମିତାଭ ଠାକୁର ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଯୋଉ ରହିଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସୁବାହକଙ୍କ ସହିତ ଇଣ୍ଟରାକ୍ସନ କରିବେ ଏଠି ଟିକେ। ଓକେ। ଆଗକୁ।
NCC ଗ୍ରୁପର ପିଲା ସବୁ ଆସିଛନ୍ତି। ଆଉ ଓଡ଼ିଶା ଯାତ୍ରୀର auto group, smart city auto group ଆସିଛି। ଆଉ ଯେତେକ ଅଟୋ ଚାଳକ ସବୁ ଆସିଛନ୍ତି ତା ଭିତରେ, ଆଉ ଅନ୍ୟାନ୍ୟ ଲୋକ ବି ସବୁ ଆସିଛନ୍ତି। ଏଇଠି ଦେଖନ୍ତୁ, ସିଏମ୍ ଚାଲିଛନ୍ତି ଆଗରେ, ତାଙ୍କ ପଛେ ପଛେ ଚାଲିଛି। ଦେଖନ୍ତୁ, ଏ ସିଏମ୍ ଯେତେକ ବିଧାୟକ ଅଛନ୍ତି, ସେମାନେ ସବୁ ଅଛନ୍ତି। ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏଇଠି ଆମର ଡ୍ରାଇଭର, ସ୍ମାର୍ଟ ସିଟି ଡ୍ରାଇଭର। ଜୟ ଜଗନ୍ନାଥ। ଦେଖନ୍ତୁ ଏଇଠି, ଯାହା ହଉ, ବହୁତ ଖୁସି ହେଇଗଲା। ପ୍ରଥମ ଥର ଆମର ଅଟୋ ଭାଇଙ୍କି ଆୱାର୍ଡ଼ ଦିଆହେଉଛି। ଏଇଠି ଦେଖନ୍ତୁ, ସିଦ୍ଧାନ୍ତ ଭାଇ ଛିଡ଼ା ହେଇଛନ୍ତି। ଏଠି ଆମର ସବ୍ୟସାଚୀ ଭାଇ, ଦେଖନ୍ତୁ କେତେ ପାଖରେ। ଏଇଠି ଆମର ଦୀନବନ୍ଧୁ ଭାଇ, ଆମକୁ ଓଡ଼ିଶା ଯାତ୍ରାର ପୁରସ୍କାର ମିଳିଛି। ଦେଖନ୍ତୁ, ଭାଇ ଆମର ବହୁତ ଖୁସି ଅଛନ୍ତି। ଭାଇ ବହୁତ ଖୁସି ଅଛନ୍ତି ଭାଇ। ଦେଖନ୍ତୁ, ଜୟ ଜଗନ୍ନାଥ। ଆଚ୍ଛା ସାର୍, ଏ ଯେଉଁ ଓଡ଼ିଶା ଯାତ୍ରୀ ଆଉ ଯେଉଁ ସଡ଼କ ସୁରକ୍ଷା ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇକି ରୋଡ଼ରେ ପଦଯାତ୍ରା କରୁଛନ୍ତି, ସେଇଟା କ'ଣ ପାଇଁ କରୁଛନ୍ତି, ସେଇଟା ଟିକେ ମୋତେ ଜଣାନ୍ତୁ।
ଆଜି 2000 ସଡ଼କ ସୁରକ୍ଷାର ପ୍ରଥମ ଦିନ। ଇଏ ଗୋଟିଏ ମାସ ଚାଲିବ। ଆଉ ଇଏ ଯେଉଁ ପ୍ରୟାସ ଚାଲିଛି, ଇଏ ଜନସାଧାରଣଙ୍କ ପାଇଁ ଚାଲିଛି ଆଉ ନିହାତି ଭାବରେ ସ୍ୱାଗତଯୋଗ୍ୟ। କାରଣ ବିଗତ ଦିନରେ ସଡ଼କ ସୁରକ୍ଷା ବା ଆକ୍ସିଡେଣ୍ଟ, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ତାକୁ ରୋକିବା ପାଇଁ ନିହାତି ଭାବରେ ଆମର ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ। ତେଣୁ ଆଜିଠାରୁ ଏ ପଦକ୍ଷେପ ଆରମ୍ଭ ହେଲା। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ନିଶା ସେବନ କରି ଗାଡ଼ି ଚଳାନ୍ତୁନି, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁନି ବା ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ ବା ବିପରୀତ ଦିଗରେ ଯାଆନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ହେଉଛି ଓଡ଼ିଶା ଯାତ୍ରୀ ଆପ୍। ଆମର ଆଗରୁ ଓଡ଼ିଶାରେ ଭଲ ଭଲ ସିଟିରେ ଓଲା, ଉବେର, ବିଦେଶୀ କମ୍ପାନୀମାନେ ଆସି ସେମାନଙ୍କର ଆପ୍ ଲଞ୍ଚ କରିକିରି ଗାଡ଼ି ଚଲାଉଥିଲେ। ଡ୍ରାଇଭର ଭାଇମାନେ ତାଙ୍କର ନିଜସ୍ୱ ପାଣ୍ଠିରେ ଗାଡ଼ି କିଣୁଥିଲେ ଏବଂ ନିଜେ ଚଲାଉଥିଲେ, ନିଜେ ତେଲ ପକାଉଥିଲେ, ଗ୍ୟାସ୍ ପକାଉଥିଲେ। ତେଣୁକରି ଲାଭ ଖାଉଥିଲେ ସେମାନେ। ଯଦି ଗୋଟେ ଡ୍ରାଇଭର 120 ଟଙ୍କା ଭଡ଼ା କରେ, ସେ 20 ଟଙ୍କା ନେଉଥିଲେ, ଡ୍ରାଇଭର 80 ଟଙ୍କା ପାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ ଆସିଛି, ନିହାତି ଭାବରେ ଇଏ ଆପ୍ରେ ଆପଣମାନେ ସମସ୍ତେ ରାଇଡ଼୍ କରନ୍ତୁ। ଲୋକଙ୍କର ସୁରକ୍ଷା ଆପଣଙ୍କର ସୁରକ୍ଷା। କାରଣ ଯଦି କୌଣସି ଜାଗାରେ ଅସୁବିଧା ହୁଏ, ସେଠି ତାର ପୋଲିସର ବି ଅପସନ୍ ଅଛି, ତୁରନ୍ତ ବଟନ୍ ଦବାଇବେ ଏବଂ ପୋଲିସ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ ହେଉଛି, ଯାହା କଷ୍ଟମର ପଇସା ସିଧା ଆପଣଙ୍କ ପାଖକୁ ଯିବ, ନୋ କମିଶନ। ଏହି ହିସାବରେ ସରକାର ଏ ଆପ୍ଟି ଆରମ୍ଭ କରିଛନ୍ତି।
ଆଉ କ'ଣ ସୁବିଧା ଅଛି?
ଆଉ ସୁବିଧା ଅଛି, ଆପଣଙ୍କର ଯାତ୍ରୀ ଆପ୍ରେ ଯଦି କୌଣସି ଜିନିଷ ଆପଣଙ୍କର ହଜିଯାଉଛି ବା କିଛି ଅସୁବିଧା ହେଉଛି, ନିହାତି ଆପଣ ପୋଲିସକୁ କୋଅପରେଟ୍ କରିପାରିବେ। କିନ୍ତୁ ଯେଉଁଟାକି ଓଲା, ଉବେର, ରାପିଡ଼ୋ ଏଥିରେ ନାହିଁ। ଆ ଦେହରେ ପୋଲିସ ରହୁଛନ୍ତି, ଆଡ଼ଭୋକେଟ୍ ରହୁଛନ୍ତି, ପବ୍ଲିକ୍ ରହୁଛନ୍ତି, ଆଉ ଆପଣଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହୁଛି। ସବୁ ସୁବିଧା ଅଛି ଆ ଦେହରେ।
ଏହାଦ୍ୱାରା କଷ୍ଟମରଙ୍କର କ'ଣ ଫାଇଦା ହେବ?
କଷ୍ଟମରଙ୍କର ଫାଇଦା ହେବ, ଓଲା ଉବେର ଯେଉଁ ରେଟ୍ ନେଉଥିଲା ତାଠାରୁ କମ୍ ରେଟ୍। ଓଲା ଉବେର ଯେଉଁ ରେଟ୍ ନେଉଥିଲା, ସେ ରେଟ୍ ଡ୍ରାଇଭର ପାଉନଥିଲା। ମଝିରେ ଓଲା ଉବେର ପଶିକିରି ତାର କମିଶନ ଖାଉଥିଲେ, ଯେଉଁଟାକି କଷ୍ଟମରଙ୍କର ଲସ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟ ଫେୟାର।
ଡ୍ରାଇଭର।
ଡ୍ରାଇଭରର ଲସ୍ ହେଉଥିଲା, କଷ୍ଟମରର ବି ଲସ୍ ହେଉଥିଲା। କାହିଁକି ନା ଗୋଟେ କଷ୍ଟମର 80 ଜାଗାରେ 100 ଦେଉଥିଲା, କିନ୍ତୁ କମ୍ପାନୀ ନେଇଯାଉଥିଲା 20, ମଝିରେ ଡ୍ରାଇଭର ପାଉଥିଲା 80। କିନ୍ତୁ ବର୍ତ୍ତମାନ 80 ଟଙ୍କା ନେବ କମ୍ପାନୀ, 80 ଟଙ୍କା ଦେବ ବି କମ୍ପାନୀ ଡ୍ରାଇଭରକୁ।
ଆଉ କ'ଣ ବେନିଫିଟ୍ ଅଛି?
ଆଉ ବେନିଫିଟ୍ ତ ବହୁତ ଅଛି। ବର୍ତ୍ତମାନ ଆପ୍ଟି ଲଞ୍ଚ ହେଇଛି, ତେଣୁକରି ଚାଲିଲା ପରେ ନିହାତି ଭାବରେ ସିଷ୍ଟମେଟିକ୍ କିଛି ଜିନିଷ ଚେଞ୍ଜ କରାଯିବ।
ଏ ଯେଉଁ ଓଲା ଉବେର ବାହାର କମ୍ପାନୀ ଅଛନ୍ତି, ସେମାନେ ବନ୍ଦ ହେବେ ନା ସେମାନେ ଚାଲିବେ?
ନାଇଁ, ବନ୍ଦ ତ ନିଶ୍ଚିତ ହେବେ। ଯଦି ଓଡ଼ିଶା ଯାତ୍ରୀ ବାହାରି ବର୍ତ୍ତମାନ ବାହାରିଲା, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଓଲା ଉବର ନିଶ୍ଚିତ ଭାବରେ ଓଡ଼ିଶାରୁ ନିଶ୍ଚିହ୍ନ ହେବେ, ଏଇଟା ନିଶ୍ଚିତ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ, ନବବର୍ଷର ଅଭିନନ୍ଦନ ରହିଲି।
Okay, same to you, thank you.
ଯେମିତି ଆମର
ଛାଡ଼, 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 ବାଟ ଛାଡ଼।